ସୁସ୍ଥ ରହିବା ଜରୁରୀ। ଆଜିକାଲି ସମସ୍ତେ ସୁସ୍ଥ ରହିବା ପାଇଁ ବିଭିନ୍ନ ପଦ୍ଧତି ଅବଲମ୍ବନ କରୁଛନ୍ତି। ବିଶେଷ କରି ସାଇକେଲିଂ ପ୍ରତି ସବୁ ବର୍ଗର ଲୋକଙ୍କ ଆଗ୍ରହ ଦେଖିବାକୁ ମିଳୁଛି। ଡାକ୍ତରମାନେ ବି ସାଇକେଲ ଚଳାଇବାକୁ ପରାମର୍ଶ ଦେଇଥାନ୍ତି। ଖାସ୍ ସେଥିପାଇଁ ଗତ 3 ବର୍ଷ ଧରି ପୁନେରେ ଆୟୋଜନ କରାଯାଉଛି ସାଇକ୍ଲୋଥନ୍। ଚଳିତ ବର୍ଷ ଶହ ଶହ ପୁନେବାସୀ ଏଥିରେ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ 100 kilometre, 50 kilometre, 25 kilometre ଏବଂ 10 କିଲୋମିଟର ସାଇକେଲ ଚଳାଇବା ପାଇଁ ଆୟୋଜନ ହୋଇଥିଲା। ଏହି ସାଇକ୍ଲୋଥନ୍ ସକାଳ 4ଟାରୁ ଆରମ୍ଭ ହୋଇଥିଲା। ଆଇପିଏସ୍ କୃଷ୍ଣ ପ୍ରକାଶଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସାଇକ୍ଲୋଥନ୍ ଆୟୋଜନ କରାଯାଇଛି।
Cleaner Pune, greener Pune and healthier Punekars, हा उद्दिष्ट घेऊन आपण हा सायक्लोथॉन 2021 पासून सुरू केलेले आहे मॅरेथॉनची धर्तीवर. आणि हा जे मॅरेथॉनची धर्तीवर आयोजन करण्याचा मूळ उद्देश असा आहे की आतापर्यंत इलिट सायकलिस्ट सायकलिंग करतात, काही एक लोक नेमके करतात किंवा BRM करणारे करतात, पण मास पार्टिसिपेशन इव्हेंटमध्ये आतापर्यंत सायक्लोथॉन तब्दील झाली नव्हती.